ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି, ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ଏବଂ ଟପ୍ପର ହୋଇଛନ୍ତି ପ୍ରିୟାଂଶୁ ପାଲ। ଆମେ କ୍ରମାଗତ ଭାବରେ ଲଗାତାର ଭାବରେ ଚିତ୍ର ଦେଖାଉଛୁ, ପ୍ରତିକ୍ରିୟା ଦେଖାଉଛୁ। ପ୍ରିୟାଂଶୁ ପାଲ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଏବଂ ଆମ ସହିତ ଆମେ ଚେଷ୍ଟା କରୁଛୁ ଶୋଭନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଏହି ପରୀକ୍ଷାରେ ତାଙ୍କ କୃତକାର୍ଯ୍ୟ ହେବା ପଛର ସଫଳତାର ମନ୍ତ୍ରଟି କ'ଣ, କେତେ ସମୟ ସେ ପରିଶ୍ରମ କରୁଥିଲେ ଏବଂ ତାଙ୍କର ଆଗାମୀ ସମୟରେ ଲକ୍ଷ୍ୟ କ'ଣ ରହିଛି ଏବଂ ଆଗାମୀ ଲକ୍ଷ୍ୟ କିଭଳି ରହିବ, କିପରି ସେମାନେ ଲୋକସେବାରେ ନିଜକୁ ସାମିଲ କରିବେ, ଏ ସଫଳତାକୁ ନେଇକରି ତାଙ୍କ ଶ୍ରେୟ ସେ କାହାକୁ ଦେବାକୁ ଚାହୁଁଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ଅତୁଲ୍ୟ ବାଉଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଶୋଭନଙ୍କ ସହିତ ସେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ପ୍ରଥମେ ତ ଶୋଭନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବୁ କନକ ନ୍ୟୁଜ୍ ତରଫରୁ। ଆପଣ ଉପସ୍ଥିତ ଅଛନ୍ତି ଶୋଭନଙ୍କ ସହିତ। ଏହି ସଫଳତା ପାଇବା ପରେ କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା?
ବିଲକୁଲ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ଏ ଖୁସିର ମାହୋଲ ଭିତରେ ଆମେ ଅଧିକ କିଛି ବୟାନ କରିବାନି। ଶୋଭନ, ପ୍ରଥମେ ଢେର ସାରା ଅଭିନନ୍ଦନ ଆପଣଙ୍କୁ।
Thank you.
OPSC ବଡ଼ ବଡ଼ ପରୀକ୍ଷା ବୋଲି ସମସ୍ତଙ୍କ ଭିତରେ ଗୋଟେ ଥାଏ, ଭାବନା ଥାଏ, ମାନସିକତା ଥାଏ, ତାକୁ ଆପଣ ଆଜି ରାଙ୍କ 3 ଭଳି। ପ୍ରଥମତଃ କନକ ନ୍ୟୁଜ୍ ପରିବାର ଆପଣଙ୍କୁ ଅଭିନନ୍ଦନ। କେମିତି କି ଏ ପ୍ରଥମ ଖୁସିଟାକୁ କେମିତି ବ୍ୟକ୍ତ କରିବାକୁ ଚାହିଁବେ?
ନାଇଁ, ବହୁତ ଖୁସି ଲାଗୁଛି। ଘରେ ବାପା ମା, ଭଉଣୀ ସମସ୍ତେ ବହୁତ ଖୁସି। ସେଇ ତାଙ୍କ ଖୁସିରେ ହିଁ ବହୁତ ଖୁସି ଲାଗୁଛି ମୋତେ ଆଜି।
ଆଜି ମାନେ ଏକ୍ସପେକ୍ଟେସନ୍ ତ କରୁଥିବେ, ପଢ଼ାପଢ଼ି ବି ସେଇଭଳି ପ୍ରସ୍ତୁତ କରୁଥିବେ, କିନ୍ତୁ ପରୀକ୍ଷା କେତେ ଟଫ୍ ଥିଲା ନା ଆପଣଙ୍କୁ ସେତେ ସହଜ ଲାଗିଲା? କେମିତି ପ୍ରସ୍ତୁତ କରୁଥିଲେ ନିଜକୁ?
ନାଇଁ, ଟଫ୍ ଥିଲା, ସହଜ ଜମାରୁ ଲାଗିନଥିଲା। ଆଣ୍ଡ ଏକ୍ସପେକ୍ଟେସନ୍ ବି ନଥିଲା କି ଏମିତି ରାଙ୍କ 3 କି ଟପ୍ 10ରେ ଆସିଯିବ ବୋଲି। ହଁ, ଏଇ ଆଶା ଥିଲା କି କ୍ଲିୟର ହେଇଯିବ ବୋଲି, କିନ୍ତୁ ବହୁତ କେଉଁ ଗୋଟେ ପେପରରେ ବହୁତ ଭଲ ଯାଇଥିବ, ସେଥିପାଇଁ ଆଜି ଭଲ ରାଙ୍କରେ କ୍ଲିୟର ହେଇଛି।
ପ୍ରସ୍ତୁତ କରୁଥିଲେ ଯେତେବେଳେ?
ପ୍ରିପାରେସନ୍ ସେମିତି ମୁଁ ବହୁତ ପୂର୍ବରୁ ପ୍ରିପାରେସନ୍ କରୁଛି, ତ ଏମିତିରେ କନସିଷ୍ଟେଣ୍ଟଲି ଦିନକୁ 6-7 ଘଣ୍ଟା ପଢ଼ାପଢ଼ି ହେଉଥିଲା। ପରୀକ୍ଷା ଟାଇମ୍ରେ ଟିକେ ବେଶୀ ପଢ଼ାପଢ଼ି ହେଉଥିଲା, କିନ୍ତୁ ସେତିକି ବେଶୀ ଇଏ ନଥିଲା।
ପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମିଳିବ, କାହିଁକିନା ପ୍ରଶାସନିକ ସେବାରେ ନିଜକୁ ଦେବେ, ଲୋକଙ୍କୁ ସେବା ଯୋଗାଇବେ, ସେଥିପାଇଁ କେତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି?
ହଁ, ହେଲିଣି, ଆଗକୁ ବି ହେବି, ଆହୁରି ବହୁତ କାମ କରିବାକୁ ଅଛି। ଲୋକମାନଙ୍କଠାରୁ ଶିଖିବି ଆଣ୍ଡ କାମ କରିବି।
ଗ୍ରାଉଣ୍ଡରେ ବୁଲୁଥିଲେ, ଷ୍ଟୁଡେଣ୍ଟ ହିସାବରେ ବୁଲୁଥିଲେ, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବରେ ଚେୟାରରେ ବସିବେ, ସେ ଯେଉଁ ଦାୟିତ୍ୱ, କ'ଣ କ'ଣ ଏମିତି ମନ ଭିତରେ ଭାବନା ରହିଛି ଯେଉଁଠି ତ୍ରୁଟି ରହିଯାଇଛି, ଯେଉଁଗୁଡ଼ିକ ସୁଧାରିବା ପାଇଁ ପ୍ରୟାସ କରିବେ?
ନିହାତି ବହୁତ ଗ୍ରାଉଣ୍ଡରେ ଗୋଟେ ଲୋକ ଆଉ ଗୋଟେ ପ୍ରଶାସନିକ ପର୍ସପେକ୍ଟିଭ ବହୁତ ଅଲଗା, ତ ସେଇ ହିସାବରେ ଚେଷ୍ଟା କରିବି କି ଯେଉଁ ନିଜ ଯେଉଁଠି ଗ୍ରାଉଣ୍ଡ ଲେଭେଲରେ ଯାହା ଦେଖିଛି ଅସୁବିଧା, ସେଇଟା ଗୋଟେ ପ୍ରଶାସନରେ ଥାଇକି ସେଇଟାକୁ ବି ତାର ସଲ୍ୟୁସନ୍ ଖୋଜିବା ପାଇଁ ଚେଷ୍ଟା କରିବି।
କିଏ ବେଶୀ ପ୍ରେରଣା ଯୋଗାଉଥିଲେ ଆପଣଙ୍କୁ?
ବାପାଙ୍କର ଇଚ୍ଛା ଥିଲା ବହୁତ, ବାପାଙ୍କର ଇଚ୍ଛାରେ ହିଁ ମୁଁ ଆଜି ହେଇଛି।
ଆଗକୁ କେମିତି କେଉଁ କ୍ଷେତ୍ରକୁ କାମ କରିବେ, ବିଶେଷ କରି କେଉଁ ସେକ୍ଟରକୁ ସବୁବେଳେ ଭାବନା ଆସିଥିବ ମନ ଭିତରେ?
ଦେଖନ୍ତୁ, ଓଏସ୍ ଗୋଟେ ପୋଷ୍ଟ ଯେଉଁଟାକି ବହୁତ ଡାଇଭର୍ସ, ଅଲଗା ଅଲଗା ଜାଗାରେ କାମ କରିବାକୁ ମିଳିବ। ତ ମୁଁ ଏବେ ତ କିଛି ମାଇଣ୍ଡ ମେକଅପ୍ କରିନି କେଉଁଠି କାମ କରିବାକୁ ମିଳିବ। ଅଲଗା ଅଲଗା ଜାଗାରେ କାମ କଲା ପରେ ଶିଖିବି, ଜାଣିବି କେଉଁଟା ସୁଟ୍ କରୁଛି, କେଉଁଟା ମୋର ବେଶୀ ଦରକାର ମୋର, ସେଇଟା କାମ କରିବି।
ଖୁସି ଦିନରେ କଥା ପଚାରିବା କଥା ନୁହେଁ, ହେଲେ ବି କୁହାଯାଏ ଯେତେବେଳେ ଅନେକ ଅଧିକାର ଦେଖୁଛୁ ଆମେ, ଆଇଏଏସ୍ କୁହନ୍ତୁ, ଓଏଏସ୍ କୁହନ୍ତୁ, ବହୁତ କଠିନ ପରିଶ୍ରମ କରି ଆପଣମାନେ ସଫଳତା ପାଉଛନ୍ତି, କିନ୍ତୁ ଅନେକ ସମୟ ଦେଖିବା ନୂଆ ନୂଆ ପିଲା 2 ମାସ 4 ମାସ ଭିତରେ ଦୁର୍ନୀତି ମୁହାଁ ହେଇଯାଉଛନ୍ତି। ସେଇଟା ଗୋଟେ ଭୁଲ ମେସେଜ ଯାଉଛି ସାଧାରଣରେ, ସେ କ୍ଷେତ୍ରକୁ ଆପଣ ଟିକେ ଧ୍ୟାନ ଦେବେ କି?
ଆଜ୍ଞା, ନିହାତି ବହୁତ ବହୁତ ବଡ଼ ଭୁଲ ମେସେଜ ଯାଉଛି। ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ନିଜ ପର୍ସନାଲ ଭ୍ୟୁଜ୍ରେ ହିସାବରେ ଚେଷ୍ଟା କରିବି କି ନିଜ କାମ ବହୁତ ଇଣ୍ଟିଗ୍ରିଟି ୱେରେ କରିବି ଆଣ୍ଡ ଗଭର୍ଣ୍ଣମେଣ୍ଟ ଯେତିକି ଦଉଛି
ଅତୁଲ୍ୟ, ଏହା ଟିକେ ପଚାରନ୍ତୁ ତ, ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଓପିଏସ୍ସିକୁ ଏକ ସ୍ୱପ୍ନ ବୋଲି ଭାବନ୍ତି କୃତକାର୍ଯ୍ୟ ହେବା ପାଇଁ। ପଚାରନ୍ତୁ ତ, ଓପିଏସ୍ସି ପ୍ରସ୍ତୁତିରେ କ'ଣ ସେ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି?
ବିଲକୁଲ ସୁମନ, ଯେହେତୁ ଆପଣ ସଫଳତାର ଚାବିକାଠି ପାଇସାରିଛନ୍ତି, ଅନେକ ପିଲା, ଲକ୍ଷ ଲକ୍ଷ ପିଲା ରାଜ୍ୟରେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଯେ ସେମାନେ କିଭଳି ପ୍ରସ୍ତୁତ କରିବେ ଯାହାଫଳରେ ସଫଳତା ମିଳିବ?
ନାଇଁ, ପରୀକ୍ଷାଟା କଷ୍ଟ କିନ୍ତୁ ଅସମ୍ଭବ ନୁହେଁ। ତ ମୋର ଗୋଟିଏ ଜିନିଷ କି କନସିଷ୍ଟେଣ୍ଟଲି ଯଦି ପ୍ରିପେୟାର କରୁଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି, ତାହେଲେ ବେଳେବେଳେ ଫେଲିୟର ଆସିବ, କିନ୍ତୁ କନସିଷ୍ଟେଣ୍ଟଲି ପ୍ରିପେୟାର କଲେ କ୍ଲିୟର ହେଇଯିବ।
ବିଲକୁଲ। ୟା ପରେ ବର୍ତ୍ତମାନ କଥା ହେଉଛି, ଆଜି ତ ଇନଷ୍ଟିଚ୍ୟୁସନ୍ ମଧ୍ୟ ଆପଣଙ୍କୁ ଫେଲିସିଟେସନ୍ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବାପା ପ୍ରୟାସ କରୁଥିଲେ, କିନ୍ତୁ କାହାକୁ ଦେଖିକି ଏ ଭାବନା ଆସିଲା ନାଇଁ ମୁଁ ଓପିଏସ୍ସି ପ୍ରିପେୟାର ହେବି ଏବଂ ରାଜ୍ୟର ସେବାରେ ଯୋଗ ଦେବି, ରାଜ୍ୟବାସୀଙ୍କ ସେବା କରିବି?
ସେମିତି କାହାକୁ ଦେଖା ତ ହେଇନଥିଲା, କିନ୍ତୁ ମୋର କଲେଜ ଟାଇମ୍ରେ ବହୁତ ମୋର ସାଙ୍ଗମାନେ ପ୍ରିପେୟାର କରୁଥିଲେ, ସେମାନଙ୍କଠାରୁ ଦେଖିଲି। ତାଙ୍କ ଘରେ ତାଙ୍କର ବହୁତ ଇଚ୍ଛା ଥିଲା, ତ ସେଇ ଯୋଗୁଁ ମୁଁ ଏ ଲାଇନ୍ରେ ଆସିଲି।
ଭବାନୀ, ଶୁଣୁଥିଲେ କି ଖୁସି ତାଙ୍କ ମୁହଁର, ଭାବନା ହିଁ, ଏକ୍ସପ୍ରେସନ ହିଁ କହିଦେଉଛି।
ଶୋଭନଙ୍କ ସଫଳତାରେ କୋଚିଂ ଇନଷ୍ଟିଚ୍ୟୁଟ୍ର ଭୂମିକା ଅତୁଲ୍ୟ ନା ଅନଲାଇନ୍ ମ୍ୟାଟେରିଆଲ କେଉଁଟା ତାଙ୍କୁ ଅଧିକ ହେଲ୍ପ କରିଛି? ଆଜିକାଲି ତ ଚାଟ୍ ଜିପିଟିରେ ସବୁକିଛି ମିଳିଯାଉଛି, ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ବହୁତ ସ୍ମାର୍ଟ ୱାର୍କରେ ପାଠ ପଢ଼ୁଛନ୍ତି ଆଜିକାଲିର ଛାତ୍ରଛାତ୍ରୀ। ଶୋଭନ ବି ସେୟା କରନ୍ତି ନା ସେଲ୍ଫ ଷ୍ଟଡି ନା କୋଚିଂ ନା ଅନଲାଇନ୍ ଶିକ୍ଷା, କେଉଁଟାର ସେ ସାହାଯ୍ୟ ନେଇଛନ୍ତି?
ଆମେ ବିଲକୁଲ ସେ ପ୍ରଶ୍ନ ମଧ୍ୟ ପଚାରିବା। ଶୋଭନ, କଥା ହେଉଛି ସମସ୍ତେ ଇନଷ୍ଟିଚ୍ୟୁସନ୍ ଆସୁଛନ୍ତି, ହଜାର ହଜାର ପିଲା ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଏଆଇ କୁହନ୍ତୁ, ଅନଲାଇନ୍ କ୍ଲାସେସ୍ କୁହନ୍ତୁ, ବହୁତ ପିଲା ଅନଲାଇନ୍ କ୍ଲାସେସ୍ କରି ମଧ୍ୟ ସଫଳତା ପାଉଛନ୍ତି। ତେଣୁ ଆପଣଙ୍କ କ୍ଷେତ୍ରରେ ସେସବୁ ଗୁଡ଼ିକୁ ମଧ୍ୟ ସାମିଲ କରିଥିଲେ ନା ଓନ୍ଲି ଇନଷ୍ଟିଚ୍ୟୁସନ୍ ଏବଂ ଅଫଲାଇନ୍?
ନାଇଁ, ନିଶ୍ଚୟ ଦୁଇଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଇନଷ୍ଟିଚ୍ୟୁସନର ଷ୍ଟଡି ମ୍ୟାଟେରିଆଲ ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆଜିକାଲି ଏଆଇ, ଚାଟ୍ ଜିପିଟି ହଉ, ଯାହା ବି ହଉ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଆଇର କୋର୍ ନଲେଜ ନହେଲେ ଏଆଇର କିଛି କାମ ଦେବନି। ସେଥିପାଇଁ ଇନଷ୍ଟିଚ୍ୟୁଟ୍ର ବି ବହୁତ ବଡ଼ ହାତ।
ଶୁଣୁଥିଲେ, ଅନଲାଇନ୍ କ୍ଲାସେସ୍ ବି ଆବଶ୍ୟକତା ରହିଛି, ଏଆଇର ବ୍ୟବହାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଧୀରେ ଧୀରେ ପଠନ ଶୈଳୀ ବଦଳୁଛି, ପାଠପଢ଼ା ଜ୍ଞାନ ଆହରଣର ମଧ୍ୟ ଅନେକ ଉପାୟ ଆସିଗଲାଣି। ତେଣୁ ଇନଷ୍ଟିଚ୍ୟୁସନକୁ ଯେତିକି ସଫଳତା, ଇନଷ୍ଟିଚ୍ୟୁସନରେ ଯେଉଁ ପ୍ରକାର ପ୍ରସ୍ତୁତ କରୁଥିଲେ, ସେଇ ଅନୁସାରେ ସେ ଏଆଇର ୟୁଟିଲାଇଜ୍ ମଧ୍ୟ କରିଥିଲେ। ଯାହାଫଳରେ ଇଏ ଏକ ବଡ଼ ସଫଳତା ଆଜି ଶୋଭନକୁ ମିଳିଛି, ଭବାନୀ।
ଯେଉଁମାନଙ୍କ ପାଖରେ ପ୍ରସ୍ତୁତି ଅଛି ବା ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ନିଜକୁ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସାଧାରଣ ପରିବାରରୁ ଯେଉଁମାନେ ଆସିଛନ୍ତି, ସେମାନେ ସ୍ୱପ୍ନ ଦେଖିପାରିବେ ଓପିଏସ୍ସି ପାଇବା ପାଇଁ? କୋଚିଂ ଇନଷ୍ଟିଚ୍ୟୁଟକୁ ଯାଇପାରିବେ ନାହିଁ ଯେଉଁମାନେ?
ବିଲକୁଲ, ସେ ପ୍ରଶ୍ନ ମଧ୍ୟ ପଚାରିବା। ତାର ଭିତରେ ଅଭିନନ୍ଦନ ମଧ୍ୟ, ଫୁଲ ତୋଡ଼ା ବର୍ତ୍ତମାନ ଦେଇ ବର୍ତ୍ତମାନ ଇନଷ୍ଟିଚ୍ୟୁସନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ଇଏ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି ଏବଂ ଯେଉଁ ପ୍ରୟାସ କରାଯାଉଥିଲା, ଯେତେବେଳେ ନିଜ ଇନଷ୍ଟିଚ୍ୟୁସନର ପିଲାଟେ ଗୋଟେ ବଡ଼ ସଫଳତା ପାଏ, ସେତେବେଳେ ଇଏ ଖୁସି ହୁଏତ କହିଲେ ନ ସରେ। କିନ୍ତୁ ଆଜି ସେ ତାହା ହିଁ ଦେଖିବାକୁ ମିଳୁଛି। ପରିବାର ଲୋକଙ୍କ ସହିତ ଇନଷ୍ଟିଚ୍ୟୁସନ ମଧ୍ୟ ଆସି ପହଞ୍ଚନ୍ତି। ଶେଷ ପ୍ରଶ୍ନ ରହିଯାଇଛି ଯେ କଥା ହେଉଛି, ଯେଉଁମାନଙ୍କ ପାଖରେ ସେଇ କ୍ଷମତା ନାହିଁ, ଆର୍ଥିକ ସମସ୍ୟା ହେଉ କିମ୍ବା ଜ୍ଞାନର ଅଭାବ ହେଉ, ସେମାନେ ପହଞ୍ଚି ପାରନ୍ତିନି ଏବଂ ଅନଲାଇନ୍ କ୍ଲାସେସ୍ କୁହନ୍ତୁ, ବଡ଼ ବଡ଼ ଇନଷ୍ଟିଚ୍ୟୁସନରେ ପାଠପଢ଼ା, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆଜ୍ଞା?
ନାଇଁ ସାର୍, ଆଜିକାଲି ଇଭେନ୍ ଫ୍ରି ପ୍ଲାଟଫର୍ମ ୟୁଟ୍ୟୁବରେ ବି ବହୁତ ସାରା ଜିନିଷ ଆଭେଲେବଲ୍ ହେଲାଣି, ତ ସେଥିରେ ବି ତାର ବି ବହୁତ ସମ୍ପୂର୍ଣ୍ଣ ଭାବରେ ଆପଣ ୟୁଟିଲାଇଜ୍ କରିପାରିବେ। ଆଣ୍ଡ ବହି ଆଜିକାଲି ସମସ୍ତଙ୍କର ଜାଣା କେଉଁ ବହି କ'ଣ ପିଡିଏଫ୍ରେ ବି ଆଭେଲେବଲ୍ ହେଉଛି। ତ ମୋ ହିସାବରେ ଯାହାର ଇଚ୍ଛା ହେଲା, ସିଏ ନିହାତି କରିପାରିବ।
ବିଲକୁଲ, ଶୋଭନଙ୍କ ମୁହଁରୁ ବହୁତ କଥା ଆମେ ଶୁଣିଲେଣି। ଭଉଣୀ ଅଛନ୍ତି, ଆପଣ ହସ ହିଁ ସବୁ କହିଦେଉଛି। କେତେ ଖୁସି ଭାଇଙ୍କର ଏଇ ବଡ଼ ସଫଳତାରେ?
ବହୁତ ଖୁସି ମୁଁ ଆଜି। ସିଏ ବିଗତ 4 ବର୍ଷ ହେଲା ସିଏ ପ୍ରିପେୟାର ହେଉଥିଲା, ଆଉ ସବୁ ବର୍ଷ ରେଜଲ୍ଟ ବାହାରେ ଆମ ଆଖିରେ ମାନେ ସେଇ ଲୁହ ବି ଥାଏ, ମନରେ ବି କଷ୍ଟ ଥାଏ କି ହବ ନ ହବ, ହବ ନ ହବ। ଆଉ ଏଇ ବର୍ଷ ହେଇଯାଇଛି, ଆମେ ବହୁତ ଖୁସି।
କେତେ ବର୍ଷ ହେଲାଣି ପ୍ରିପେୟାର କରୁଥିଲେ?
ସେ 4 ବର୍ଷ ହେଲାଣି।
ଆଜ୍ଞା।
2022ରୁ ପ୍ରିପେୟାର କରୁଛି।
ବିଲକୁଲ, ଶୁଣୁଥିଲେ ଭବାନୀ, 2022ରୁ ପ୍ରସ୍ତୁତ କରୁଥିଲେ, 2025ରେ ପାଖାପାଖି 4 ବର୍ଷ ପରେ ଏ ସଫଳତା ମିଳିଛି ତାଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଆମ ସହଯୋଗୀ ଶୋଭନ ପଟ୍ଟନାୟକ, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ସ୍ଥାନ ହାସଲ କରିଛନ୍ତି ଓପିଏସ୍ସି ପରୀକ୍ଷାରେ, ତାଙ୍କ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଆମ କନକ ନ୍ୟୁଜ୍ ତରଫରୁ। ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅତୁଲ୍ୟ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।